ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନସ୍ଥ ଉମରକୋଟ ଗୁଳିପାଟଣା ସାହିର ସତ୍ୟବ୍ରତ ସାମଲ ନାମକ ଜନୈକ ବ୍ୟକ୍ତି ନିଜ ଫେସବୁକ୍ ଆଇଡିରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ଦାୟିତ୍ୱହୀନ ଓ ବେପରୁଆ ଭାବରେ କଟୁ ମନ୍ତବ୍ୟ ଦେବା ସହ ଗାନ୍ଧୀଙ୍କର ଚରିତ୍ର ସଂହାର ପୂର୍ବକ ଅଶ୍ଳୀଳ ଇଙ୍ଗିତ କରି ଆପତ୍ତିଜନକ ମନ୍ତବ୍ୟ ଦେଇ ରଙ୍ଗିଲା ଗାନ୍ଧୀ କହିବା ସହ ଗାନ୍ଧୀ ନିଜ ନାତି ନାତୁଣୀମାନଙ୍କ ସହ ସହବାସ କରୁଥିଲେ ବୋଲି ସାମାଜିକ ଗଣମାଧ୍ୟମରେ ମନ୍ତବ୍ୟ ଦେବା ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ଆଜି ଚନ୍ଦାହାଣ୍ଡି ଥାନାରେ କ୍ଷମରାଜ ବାଘଙ୍କ ନେତୃତ୍ୱରେ ଏକ ଏତଲା ଦିଆଯାଇଛି। ସାମାଜିକ ଗଣମାଧ୍ୟମରେ ମହାତ୍ମା ଗାନ୍ଧୀ ନିଜର ବ୍ରହ୍ମଚର୍ଯ୍ୟକୁ ପରୀକ୍ଷା କରିବାକୁ ଯାଇ ବହୁ ସମୟ ଉଲଗ୍ନ ରହୁଥିଲେ, ଏଭଳିକି ନାତି ନାତୁଣୀମାନଙ୍କ ସହ ଓ ଅନ୍ୟ ମହିଳା ସହକର୍ମୀମାନଙ୍କ ସହ ଶୋଇବା ସମୟରେ ମଧ୍ୟ ଉଲଗ୍ନ ରହୁଥିଲେ ବୋଲି ମନ୍ତବ୍ୟ ଦେଇଛନ୍ତି। ଏଭଳିକି ଗାନ୍ଧୀଙ୍କର ଚରିତ୍ରକୁ କଳା ଚରିତ୍ର ଭାବରେ ଚିତ୍ରଣ କରି ଆକ୍ଷେପ କରିବାକୁ ମଧ୍ୟ ସେ ପଛାଇ ନାହାନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ, କଳ୍ପକଳ୍ପିତ ଏବଂ ଗାନ୍ଧୀଙ୍କର ଗାରିମାକୁ କ୍ଷୁଣ୍ଣ କରିବା ସହ ତାଙ୍କ ଚରିତ୍ରକୁ କୁତ୍ସିତ କରିବା ଛଡ଼ା ଅନ୍ୟ କିଛି ନୁହେଁ। ଏଭଳି କି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ପଦବାଚ୍ୟ ନୁହେଁ ଏବଂ ଗାନ୍ଧୀ ଜଣେ ଖଳ ଚରିତ୍ରର ବ୍ୟକ୍ତି ବୋଲି କହିଛନ୍ତି, ଯାହା ଗାନ୍ଧୀଙ୍କର ସମ୍ପର୍କରେ ଆଗାମୀ ପିଢ଼ିଙ୍କ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ଭାରତୀୟ ଇତିହାସକୁ କୁତ୍ସିତ କରିବା ସହ ଭାରତର ଜାତୀୟତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହୋଇଛି, ଯାହା ସମ୍ପୂର୍ଣ୍ଣ ଭାବରେ ଆଇନ ସମ୍ମତ ନୁହେଁ। ମହାତ୍ମା ଗାନ୍ଧୀଙ୍କୁ ସାରା ବିଶ୍ୱରେ ଜଣେ ଆଦର୍ଶ ପୁରୁଷ ଓ ଅହିଂସାର ପୂଜାରୀ ଭାବେ ଗ୍ରହଣ କରୁଥିବା ବେଳେ ଏଭଳି ଜଣେ ଖଳ ପ୍ରକୃତିର ବ୍ୟକ୍ତି ଗାନ୍ଧୀଙ୍କ ସମ୍ପର୍କରେ ଶସ୍ତା ଓ କଟୁ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ଏଥିସହ ନବରଙ୍ଗପୁର ଜିଲ୍ଲା ଭଳି ଏକ ଶାନ୍ତପ୍ରିୟ ତଥା ଭାଇଚାରା ସମ୍ପନ୍ନ ଜିଲ୍ଲାରେ ସର୍ବଦା ସାମ୍ପ୍ରତିକ ଦଙ୍ଗାକୁ ଉସ୍କେଇଲା ଭଳି ମନ୍ତବ୍ୟ ଲଗାତାର ସୋସିଆଲ ମିଡିଆରେ ଦେଇଆସିଛି। ଏହାକୁ ବିରୋଧ କରି ଆଜି ଚନ୍ଦାହାଣ୍ଡିରେ ଏକ ଶୋଭାଯାତ୍ରା ଥାନାରେ ପହଞ୍ଚି ଆଇନଜୀବୀ କ୍ଷମ ରାଜବାଗ ଏକ ଲିଖିତ ଏତଲା ପ୍ରଦାନ କରି ତୁରନ୍ତ ଗିରଫ ଦାବି ପାଇଁ କହିଛନ୍ତି। ଏଥିରେ ହୁମେଶ୍ୱର ହଂସ, ମୋହନ ନାଗ, କୁବେର ନିଆଳ, ଗଜେନ୍ଦ୍ର ମାଝୀ, ଜୟଦେବ ନିଆଳ, ହେମପ୍ରସାଦ ଜଗତ, ହରେକୃଷ୍ଣ ଦୁର୍ଗା, ଗୁଣଧର ନେତାମ, କମଳା କୈବର୍ତ୍ତ, ଗଜମନି ଚନ୍ଦ୍ରକାନ୍ତି, ବାସନ୍ତୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ର ଜନୈକ ସତ୍ୟବ୍ରତ ସାମଲ ବୋଲିକରି ଜଣେ ବ୍ୟକ୍ତି, ସେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଯେଉଁ କଠୋର ଓ ଅଶ୍ଳୀଳ ଭାବରେ ଯେଉଁ ଭାଷା ପ୍ରୟୋଗ କରିଛନ୍ତି ଏବଂ ଫେସବୁକ୍ ଆଇଡ଼ିରେ ସେ ପୋଷ୍ଟ କରିଛନ୍ତି, ଏହା ଆମ ଭାରତବାସୀଙ୍କ ପାଇଁ ବହୁତ ଲଜ୍ଜାଜନକ ବିଷୟ। ଏଣୁ ଆମେ ଆଜି ଚନ୍ଦାହାଣ୍ଡି ଶିକ୍ଷିତ ମଞ୍ଚ ତରଫରୁ ଆଜି ଚନ୍ଦାହାଣ୍ଡି ଥାନାରେ ଏଫଆଇଆର୍ ଦେଉଛୁ ଯେ ସତ୍ୟବ୍ରତ ସାମଲ ବୋଲି ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଅନୁରୋଧ କରୁଛୁ।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ସମସ୍ତେ ମହାତ୍ମା ଗାନ୍ଧୀ ବୋଲି ଜାଣନ୍ତି, ସେ ଦେଶର, ଏ ଜାତିର ଜାତୀୟ ପିତା। ସମଗ୍ର ବିଶ୍ୱରେ ତାଙ୍କୁ ଅହିଂସାର ପୂଜାରୀ ଭାବରେ ସମସ୍ତେ ଜାଣନ୍ତି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଉମରକୋଟ ଗାଁର ଗୁଲିପାଟଣା ସାହିର ସତ୍ୟବ୍ରତ ସାମଲ ନାମକ ଜଣେ ଖଳ ପ୍ରକୃତିର ବ୍ୟକ୍ତି, ସେ ସଦା ସର୍ବଦା ବହୁତ ମହାନ ମନୀଷୀମାନଙ୍କର ଚରିତ୍ରର କୁସରଟନା ଏବଂ ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଗାନ୍ଧିଜୀଙ୍କ ଭଳି ଜାତୀୟ ପିତା, ଯାହାକୁ ମହାତ୍ମା ଗାନ୍ଧୀ ବୋଲି ସମସ୍ତେ ଜାଣନ୍ତି, ସେ ଅହିଂସାର ପୂଜାରୀଙ୍କର ନାଁରେ ମଧ୍ୟ ସେ ଗୋଟେ ରଙ୍ଗିଲା ଗାନ୍ଧୀ ବୋଲିକିରି ଆକ୍ଷେପ କରିକିରି ସୋସିଆଲ ମିଡ଼ିଆ ମାଧ୍ୟମରେ ସତ୍ୟବ୍ରତ ସାମଲ ନାମକ ଯେଉଁ ଫେସବୁକ୍ ଆଇଡି ରହିଛି, ସେ ଆଇଡ଼ିରେ ବହୁତ ପ୍ରକାର, ଯେଉଁଟାକି କହିହେବନି, ମହାତ୍ମା ଗାନ୍ଧୀଙ୍କ ନାଁରେ ବହୁତ କଟୁ ମନ୍ତବ୍ୟ ଦେଇଛନ୍ତି। ଏଭଳିକି ମହାତ୍ମା ଗାନ୍ଧୀଙ୍କର ଯେଉଁ ବ୍ୟକ୍ତିଗତ ଜୀବନୀ ଉପରେ ମଧ୍ୟ ନାହିଁ ନଥିବା କଳ୍ପକଳ୍ପିତ ଏବଂ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ମିଥ୍ୟା ସବୁ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକରି। ଏଭଳିକି ତାଙ୍କର ସେ ନାତି ନାତୁଣୀ ସହିତ ଏବଂ ମହିଳା ସହକର୍ମୀମାନଙ୍କ ସହିତ ସେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ ବୋଲି ମଧ୍ୟ ଗାନ୍ଧୀଙ୍କୁ ସେ ଆକ୍ଷେପ କରିବାକୁ ପଛାଇ ନାହାନ୍ତି। ଏଣୁ ସେ ଖଳ ପ୍ରକୃତିର ବ୍ୟକ୍ତିକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଚନ୍ଦାହାଣ୍ଡି ବ୍ଲକ ତରଫରୁ, ଆମେ ଭାରତବାସୀ ଅନୁଷ୍ଠାନ ତରଫରୁ ଆମେ ତାଙ୍କ ନାଁରେ, ସେ ବ୍ୟକ୍ତିଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଲୁ ଏବଂ ଆମେ ଦାବି କରୁଛୁ ସେ ବ୍ୟକ୍ତିକୁ ତୁରନ୍ତ ଗିରଫ କରାଯାଉ ଏବଂ ସେ ବ୍ୟକ୍ତି ଜଣକ ଜିଲ୍ଲାରେ ଯେଉଁ ଆମର ନବରଙ୍ଗପୁର ଜିଲ୍ଲା ଗୋଟେ ଶାନ୍ତିପ୍ରିୟ ଜିଲ୍ଲା, ଯେଉଁ ଜିଲ୍ଲାରେ ଭାଇଚାରା ବଳବତ୍ତର ରହିଛି, ବିଭିନ୍ନ ସମୟରେ ବିଭିନ୍ନ ଧର୍ମ ନାଁରେ, ବିଭିନ୍ନ ଜାତି ନାଁରେ ସବୁ ଗୋଟେ ସାମ୍ପ୍ରଦାୟିକ ଦଙ୍ଗାକୁ ଉସ୍କେଇଲା ଭଳିଆ ମନ୍ତବ୍ୟ ଦେଉଛନ୍ତି। ଏଣୁ ଏ ଖଳ ପ୍ରକୃତିର ବ୍ୟକ୍ତିକୁ ତୁରନ୍ତ ଗିରଫ କରାଯାଉ, ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଏକ ବିରାଟ ଆନ୍ଦୋଳନ ହେବ, ଯାହାକୁ କିଏ ରୋକିପାରିବେ ନାହିଁ।
ଚନ୍ଦାହାଣ୍ଡିରୁ ନିରଞ୍ଜନଙ୍କର ରିପୋର୍ଟ, ଗୁଗଲି ନ୍ୟୁଜ୍।